ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ମୁଁ ସୁଧାଂଶୁ ସାର୍। ଆଜିର ଏହି କ୍ଲାସ୍ରେ ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀ, ଯେଉଁ କି ଏହି ପ୍ରଣାଳୀ ମାଧ୍ୟମରେ ବା ଏହାକୁ ଆମେ ଇଂଲିଶରେ କହୁଛେ ସବଷ୍ଟିଟ୍ୟୁସନ୍ ମେଥଡ଼। ଏଇ ମେଥଡ଼ ସାହାଯ୍ୟରେ ଆମେ କିଭଳି ଆଉ ଗୋଟେ linear equation, linear simultaneous linear equation, ମାନେ ସରଳ ସହ ସମୀକରଣ ଆମେ କିଭଳି ସଲ୍ୟୁସନ୍ ବାହାର କରିବା, ତା ବିଷୟରେ ଆମେ ଦେଖିବା। ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ SNE ପାଠଶାଲା ସ୍ୱାଗତ କରୁଛି। ଚାଲ ଷ୍ଟାର୍ଟ କରିବା। ଧରାଯାଉ ମୋ ପାଖରେ ଦୁଇଟି ଇକ୍ୱେସନ୍ ଅଛି, ଗୋଟେ 3x plus 2y is equal to 6, ଆଉ ଗୋଟେ କ'ଣ x minus y is equal to 10। ତ ତୁମେ ତୁମକୁ ଯେଉଁଟା ପସନ୍ଦ ଲାଗୁଛି, ଇକ୍ୱେସନ୍ 1 ହେଉ କିମ୍ବା 2, ଟୁର ଯେକୌଣସି ଗୋଟେ ଇକ୍ୱେସନ୍ ନେବ। ମୁଁ ଏଠି କ'ଣ କଲି ନା ଇକ୍ୱେସନ୍ 2କୁ ନେଲି। ତ ଏଥିରେ ନେଲା ପରେ ସେଇ ଇକ୍ୱେସନ୍ ଗୋଟେ ଭେରିଏବଲ୍କୁ ଅନ୍ୟ ଗୋଟେ ଭେରିଏବଲ୍ ଆକାରରେ ଲେଖିବା। ମୁଁ କ'ଣ କଲି, ମୋର ଏଠି ବାଁ ପଟେ ଏକ୍ସ ଅଛି, ମୁଁ ବାଁ ପଟେ ଏକ୍ସ ରଖିଲି। X equal to 10 plus y, ମାନେ ଏକ୍ସକୁ ମୁଁ ୱାଇ ଆକାରରେ ଲେଖିଲି। ଦେଲେ ପାଇଗଲି ମୁଁ x equal 10 plus y। ତାପରେ କ'ଣ କରିବା ନା ୟାକୁ ଆମେ ଏଇ ଯେଉଁ x equal 10 plus y, ୟାକୁ ଏଇଟା କେଉଁଠୁ ବାହାର କଲ ନା ଏଇଟା ଇକ୍ୱେସନ୍ 2ରୁ ପାଇଲ। ତ ରହିଲା କିଏ? ଇକ୍ୱେସନ୍ 1 ରହିଗଲା। ଆଉ ତ ଏଇଟାକୁ ନେଇ କ'ଣ କରିବ? ଇକ୍ୱେସନ୍ 1ରେ ଆପ୍ଲାଏ କରିବ। ତ ଇକ୍ୱେସନ୍ 1ରେ କ'ଣ, ଯେଉଁଠି ଏକ୍ସ ଥିବ ଏକ୍ସ ଜାଗାରେ 10 ପ୍ଲସ୍ ୱାଇ ଲେଖିଦେବ। ତ 3 into 10 plus y plus 2y equal to 6। ତାହେଲେ 30, 30, 3 10 30, plus 3y plus 2y equal to 6। ୟାକୁ ସଲ୍ଭ କରିଦେଲେ ପାଇବ କେତେ ପିଲାମାନେ ନା ମାଇନସ୍ 24.5, ଏ 24 ବିଭକ୍ତ 5। ଏଇ ଯେଉଁ ୱାଇ ଭ୍ୟାଲୁ ପାଇଲ, ଏଟାକୁ ନେଇ କ'ଣ କରିବ ନା ଇକ୍ୱେସନ୍ 3 ଯେଉଁ ଏକ୍ସକୁ କ'ଣ କରିଥିଲ, ୱାଇ ଆକାରରେ ପ୍ରକାଶ କରିଥିଲ, ତ ସେଇଥିରେ ନେଇକି ଏଥିରେ ଏ ୱାଇର ମୂଲ୍ୟ ପକାଇଦେବ। ତ ସେଇଠି ପକାଇଲା ପରେ ପିଲାମାନେ ତୁମେ ଏମିତି, ତ x equal 10 plus y ଥିଲା, x equal to 10 plus ୱାଇର ମୂଲ୍ୟ ପକାଇଦେଲ, ତ ଏତିକି ହେବ ଆନ୍ସର୍। ତ ଏଇଭଳି ତୁମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଅପସାରଣ ପ୍ରଣାଳୀ।